ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି, ଯେଉଁଠି 5000, 10,000, 100, 500, 1000 ଅଛନ୍ତି କୋଭିଡ଼ ପେସେଣ୍ଟ, ସେଇ ଜାଗାରେ ଛାଡ଼ି ଦିଆଯାଉ। ୟା ଉପରେ ମୁଁ ବହୁତ ପରୀକ୍ଷା କରିଛି, ବହୁତ କରୋନା ରୋଗୀ ଭଲ କରିଛି। କଲା ପରେ ମୁଁ ଦକ୍ଷତାର ସହିତ କହୁଛି, ମୋତେ ସୁଯୋଗ ଦିଆଯାଉ ଯେ ମୁଁ କରୋନାକୁ ଭଲ କରିପାରିବି।
କେବଳ କରୋନା ବିଷୟରେ କାହିଁକି, କରୋନା କେବଳ କରୋନା ସମୟରେ କାହିଁକି, ଯେକୌଣସି ସମୟରେ ବି ଏଇଭଳି ଗୋଟେ ଭଣ୍ଡ ବାବାମାନଙ୍କର ମନ୍ତ୍ରତନ୍ତ୍ର ଗୁଣି ଗାରେଡ଼ିକୁ ଆଦୌ ବିଶ୍ୱାସ କରିବା କଥା ନୁହେଁ।
ତାଙ୍କ ପାଖରେ ଯଦି କ'ଣ ପ୍ରମାଣ ଅଛି ଭଣ୍ଡ ବୋଲି ମୋତେ ଦେଖାନ୍ତୁ। ଆଉ ମୁଁ ତ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ଘରେ ବସି କମେଣ୍ଟ ଦେଇ ବାହାଦୁରୀ ମାରିବା ଅପେକ୍ଷା ଯଦି ପରୀକ୍ଷା ତାକତ ଅଛି, ମୋର ରିସର୍ଚ୍ଚ କରନ୍ତୁ।
ସେ ଯେଉଁ ବାବା ଏତେ ଦମ୍ଭୋକ୍ତି କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରଶାସନ, ଯେଉଁ ନିକଟସ୍ଥ ସରପଞ୍ଚ, ସେ କେବଳ ସଙ୍ଗରୋଧ କେନ୍ଦ୍ର ଉପରେ ସତର୍କ ଦୃଷ୍ଟି ନ ରଖି ଏଇଭଳି ଭଣ୍ଡ ବାବାମାନଙ୍କ ଆଶ୍ରମ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖନ୍ତୁ।
ମୁଁ ବି ଆହ୍ୱାନ କରୁଛି, ଚାଲ ଯିବା କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଠି ହଜାର ହଜାର କୋଭିଡ଼ ପେସେଣ୍ଟ, ସେଇଠି ମୁଁ ଛାଡ଼ିଦେବି, ମୁଁ ସକ୍ସେସ୍ ହେବି। ଆଉ ଆପଣ ମୋ ଉପରେ କମେଣ୍ଟ କାହିଁ ଭୁଲ କରୁଛନ୍ତି? ଯଦି କୌଣସି କାରଣରୁ ଆପଣଙ୍କ ଏଇ ଭଣ୍ଡ ଶବ୍ଦ ମୁଁ ଶୁଣେ, ତାଙ୍କ ଉପରେ ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଁ କହିବି ତାଙ୍କୁ ବର୍ତ୍ତମାନ ସିଧା ଆଣି କରୋନା ରୋଗୀ ଥିବା ହସ୍ପିଟାଲର ୱାର୍ଡ଼ରେ ଭର୍ତ୍ତି କରିଦିଅନ୍ତୁ ୱିଦାଉଟ୍ ମାସ୍କ। କୁହନ୍ତୁ, ଆପଣ ତ ନିଜେ ଜଣେ ମନ୍ତ୍ର, ଆପଣ ମନ୍ତ୍ର କ'ଣ କହିବେ, ଆପଣ ତ ନିଜେ ମନ୍ତ୍ର, ଆପଣଙ୍କର କିଛି ହେବନି, ଆପଣ ଏମାନଙ୍କୁ ସବୁ ଭଲ କରିଦେଲେ।
ଯଦି ଗଭର୍ଣ୍ଣମେଣ୍ଟର କୌଣସି ଦରକାର ପଡ଼େ, ମହାରାଷ୍ଟ୍ର ହଉ, ଗଞ୍ଜାମ ହଉ, ଯେ ବଡ଼ ଯେଉଁ ସବୁ ଅଧିକା କରୋନା ରୋଗୀ ଅଛନ୍ତି, ସେ ଜାଗାରେ ମୋତେ ଛାଡ଼ି ଦିଆଯାଉ, ମୁଁ ମୋ ରୋଗୀଙ୍କୁ ସେବା କରିବି।
ମୁଁ ସଚେତନ ନାଗରିକ ହିସାବରେ ସମସ୍ତଙ୍କୁ କହିବି ଯେ ଏଇ ଭଣ୍ଡ ବାବାମାନଙ୍କ ପାଖକୁ ଯାଆନ୍ତୁ ନାହିଁ, ଆଉ ଏଇ ଭଣ୍ଡ ବାବାମାନଙ୍କର ଆଶ୍ରମକୁ ବନ୍ଦ କରିଦିଆଯାଉ। ସରକାରଙ୍କୁ ଅନୁରୋଧ କରିବି ଯେ ସେ ସ୍ଥାନୀୟ ସରପଞ୍ଚମାନଙ୍କୁ ବହୁତ କ୍ଷମତା ଦେଇଛନ୍ତି, ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏଇ ବାବାମାନଙ୍କ ବିରୁଦ୍ଧରେ।